ଯାଜପୁର ଥାନା କୋଦଣ୍ଡପୁର ଅଞ୍ଚଳରେ ଲୁଟପାଟ ଓ ମହିଳାଙ୍କ ବେକରେ ଛୁରୀ ଲଗାଇ ଲୁଟି ନେଲେ ସୁନା ଚେନ୍। ଯାଜପୁର ଟାଉନ ଥାନା ଅଭିମୁଖେ ଆସୁଥିବା ଶ୍ରାବଣୀ ପାତ୍ରଙ୍କଠାରୁ ଲୁଟ୍ ହୋଇଛି। କୋଦଣ୍ଡ ଅଞ୍ଚଳରେ ତାଙ୍କୁ ଅଟକାଇ ବେକରେ ଛୁରୀ ଲଗାଇ ସୁନା ଚେନ୍ ଲୁଟି ନେଇଥିଲେ ଦୁର୍ବୃତ୍ତ। ଲୁଟ୍ କରିବା ପରେ ଉଭୟ ଫେରାର ହୋଇଯାଇଥିଲେ। ଏନେଇ ମହିଳା ଜଣକ ଯାଜପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲାରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସିଛି। ରିଚେକ ବଞ୍ଚର ବିସିପି ଆତ୍ମହତ୍ୟା କରିଛନ୍ତି। ରିଚେନ ବଞ୍ଚର ଜଣେ ଭାଗ ଚାଷୀ। ଭଦ୍ରକ ଜିଲ୍ଲା ଧାମନଗର ଅବକାରୀ ଥାନା ପକ୍ଷରୁ ଭଣ୍ଡାରୀପୋଖରୀ ବ୍ଲକର ଦୁଇଟି ସ୍ଥାନରୁ ମଦ ଜବତ ହୋଇଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଭଦ୍ରକ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିଲା। ଦୁଇ ଅଭିଯୁକ୍ତ ହେଲେ ପ୍ରମିଳା ମୁଣ୍ଡା ଓ ନନ୍ଦକିଶୋର ଜେନା। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଗଜପତି ଜିଲ୍ଲାର ଅବଡ଼ା ଥାନା ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଏକ ଟ୍ରକରୁ 3 କ୍ୱିଣ୍ଟାଲ 600 ଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ବାଲିବନ୍ଧ ନିକଟସ୍ଥ ନିଛାଟିଆ ରାସ୍ତା କଡ଼ରୁ ଗଞ୍ଜେଇ ଜବତ କରାଯାଇଥିଲା। ଆଗକୁ ଚେକିଂ ଜୋରଦାର କରାଯିବ ବୋଲି ଆର୍ ଉଦୟଗିରି ଏସ୍ଡିପିଓ ସୂଚନା ଦେଇଛନ୍ତି। କୁଜଙ୍ଗ ବଜାର ମାର୍କେଟ କମ୍ପ୍ଲେକ୍ସର ଏକ ପରିବା ଭଣ୍ଡାର ଘରୁ ଯୁବକଙ୍କ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ କୁଜଙ୍ଗ ଥାନା ଅନ୍ତର୍ଗତ ଷଣ୍ଢପୁର ଗ୍ରାମର ଅମିତାଭ ବିଶ୍ୱାଳ। ସେ ପ୍ରତିଦିନ ପରିବା ପାଇଁ ବ୍ୟବସାୟିକ କରିବା ପାଇଁ କୁଜଙ୍ଗ ବଜାରକୁ ଆସିଥାନ୍ତି। ହେଲେ ଗତ ଗୁରୁବାର ପରିବା ବ୍ୟବସାୟ କରିବା ପାଇଁ କୁଜଙ୍ଗ ବଜାରକୁ ଆସିଥିବା ବେଳେ ଘରକୁ ଫେରିନଥିଲେ। ସକାଳୁ ତାଙ୍କର ମୃତଦେହ କୁଜଙ୍ଗ ମାର୍କେଟ କମ୍ପ୍ଲେକ୍ସର ଏକ ଗୋଦାମ ଘରୁ ମିଳିଥିଲା। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଶରଣକୁଳ ଥାନା କଇଁଫୁଲିଆ ଗାଁରେ ଜଣେ ଯୁବକଙ୍କ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ କଇଁଫୁଲିଆ ଗାଁର କୈଳାସ ଦାସ। ଯୁବକ ଜଣକ ଘରେ ଫାଇନାନ୍ସ କମ୍ପାନୀଠାରୁ ଋଣ ଆଣି ଏକ ବୋଲେରୋ ଗାଡ଼ି କିଣିଥିଲେ। ତେବେ କରୋନା ପାଇଁ ବ୍ୟବସାୟ ବନ୍ଦ ଥିବାରୁ ଋଣ ଟଙ୍କା ପରିଶୋଧ କରିନପାରିଥିଲେ। ଯୁବକ ଜଣକ ମାନସିକ ଭାରସାମ୍ୟ ହରାଇ କୂଅକୁ ଡେଇଁ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା କଣ୍ଟିପାଳ କଲେଜରୁ ଲୁଟ୍ ଅଭିଯୋଗ। ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ କଲେଜରୁ ଲୁଟି ନେଇଛନ୍ତି। କଲେଜ କାର୍ଯ୍ୟାଳୟରେ ତାଲା ଭାଙ୍ଗି ବହୁ ଜିନିଷ ସହ ଟଙ୍କା ଚୋରି କରିନେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚାରି ମାମଲାରେ ଜଣକୁ ଗିରଫ କରିଛି ଜୟପୁର ଟାଉନ ଥାନା ପୋଲିସ। ଖ୍ରୀଷ୍ଟିଆନ ସାହିର ଇସୁ ହୁୟାଲକୁ ଗିରଫ କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବଣିଆପଙ୍କ ନିକଟରେ ଦୁର୍ଘଟଣା। ବାଇକ୍ ଧକ୍କାରେ ଦୁଇ ଜଣ ଗୁରୁତର। ସେମାନଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଭଣ୍ଡାରୀପୋଖରୀ ଥାନା 16 ନମ୍ବର ଜାତୀୟ ରାଜପଥ ପାଳଙ୍ଗା ବାଙ୍କଠାରେ ଦୁର୍ଘଟଣା ଘଟିଛି। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିଲା ସୁଦ୍ଧା ରାସ୍ତାରେ କିଛି ସମୟ ପାଇଁ ଯାନବାହନ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାନବାହନ ଚଳାଚଳ ସ୍ୱାଭାବିକ କରିଥିଲା। ଏଠାରେ ପୋଲ ନିର୍ମାଣ ହେଉଥିବା ବେଳେ ଗାଡ଼ି ଚାଳନା ପାଇଁ ସଂଯୋଗୀକରଣ ରାସ୍ତା ନିର୍ମାଣ ହେଉଛି। ନିର୍ମାଣକାରୀ ସଂସ୍ଥା ନିମ୍ନମାନର ରାସ୍ତା ନିର୍ମାଣ କରିଥିବା ବେଳେ ଅନେକ ସମୟରେ ଦୁର୍ଘଟଣା ହେଉଥିବା ଅଭିଯୋଗ ହେଉଛି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥରେ ଡୁମୁରିଗୁଡ଼ା ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଛି। ସ୍କୁଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଏବଂ ଜଣେ ଆହତ ହୋଇଛନ୍ତି। ଗୁରୁତର ଜଣକ ହେଲେ ସ୍କୁଟି ଆରୋହୀ ତୁରୁମୁଙ୍ଗାର ଜଗନ୍ନାଥ ସାହୁ। ବାଇକ୍ରେ ଥିବା ଗୋଲକ ବିହାରୀ ନାମକ ଗୁରୁତର ଥିବାବେଳେ ଦୀପକ ସେଠୀ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଶ୍ରୀରାମ କଲେଜ ନିକଟରେ ଏକ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣ ଗୁରୁତର ହୋଇଛନ୍ତି। ଯୁବକ ଜଣକ ହେଲେ ସାହବାଲ ଗାଁର ମନୋଜ ଦାସ। ଗୁରୁତର ଜଣକ ହେଲେ ତାଙ୍କ ସ୍ତ୍ରୀ ପ୍ରଣତି ଦାସ। ଶ୍ରୀରାମ କଲେଜ ସମ୍ମୁଖରେ ଏକ ଗାଡ଼ି ଉଭୟକୁ ଧକ୍କା ଦେଇଥିଲା। ଅଗ୍ନିଶମ ବାହିନୀ ଉଭୟଙ୍କୁ ପହଞ୍ଚି ଉଭୟଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ହେଲେ ସେଠାରେ ଡାକ୍ତର ମନୋଜଙ୍କୁ ମୃତ ଘୋଷଣା କରିଥିଲେ। ରାଜ୍ୟ ବିଜେପିର ଚାରିଜଣିଆ ମରୁଡ଼ି ଟିମ୍ ମରୁଡ଼ି ଅନୁଧ୍ୟାନକାରୀ ଦଳ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରିଛନ୍ତି। ଜିଲ୍ଲାର ଉଲୁଣ୍ଡା ବ୍ଲକର ବିଭିନ୍ନ ଚାଷୀଙ୍କ ସହ ବୁଲି ଜମି ଦେଖି କଥାବାର୍ତ୍ତା ହୋଇଛନ୍ତି। ରବି ଫସଲ ପାଇଁ ରାଜ୍ୟ ସରକାର ଆନୁଷଙ୍ଗିକ ବ୍ୟବସ୍ଥା କରିବା ସହିତ ବିଭିନ୍ନ ସହାୟତା ରାଶି ଯୋଗାଇ ଦେବା ପାଇଁ ବିଜେପି ନେତା ମନମୋହନ ସାମଲ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ୟୁଷ୍ଟାର ଫୁଟବଲ ଆସୋସିଏସନ ପକ୍ଷରୁ ଅଷ୍ଟମ ରନିଂ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି।
ସ୍ଥାନୀୟ କଲେଜ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ଏହି ଟୁର୍ଣ୍ଣାମେଣ୍ଟ। ଏଥିରେ 6ଟି ଦଳ 1-0 ଗୋଲରେ ବିଜୟ ହୋଇଛି। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି ବିଭୁଦତ୍ତ ରାଜହଂସ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଅସହାୟ ରୋଗୀଙ୍କୁ ରକ୍ତ ଦେଇ ଜୀବନ ବଞ୍ଚାଇଲେ ସ୍ୱେଚ୍ଛାସେବୀ ଯୁବକ। ମେଡିକାଲରେ ରକ୍ତର ଅଭାବ ଥିବାବେଳେ ତେବେ ଜଣେ ରୋଗୀଙ୍କ ହଠାତ୍ ରକ୍ତ ଆବଶ୍ୟକ ପଡ଼ିବାରୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ମଙ୍ଗଳା ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଥମ କରି ଆରମ୍ଭ ହେଲା ହାଇୱେ ପେଟ୍ରୋଲିଂ ସେବା। ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଏହି ହାଇୱେ ପେଟ୍ରୋଲିଂ ଭ୍ୟାନ୍କୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଉପସ୍ଥିତ ରହିଥିଲେ। ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହେମନ୍ତ କୁମାର ପାଢ଼ୀ, ଜିଲ୍ଲା ପରିବହନ ଅଧିକାରୀ ଭବାନୀ ପଟ୍ଟନାୟକ, ରବୀନ ପଟ୍ଟନାୟକ ସହିତ ଜିଲ୍ଲା ପରିବହନ କାର୍ଯ୍ୟାଳୟରେ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବରଗଡ଼ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗୋରଭୋଗାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ କରୋନା ସଚେତନ ଓ କରୋନା ଯୋଦ୍ଧା ସମ୍ମାନ ପଦକ ସହ ମାସ୍କ, ସାନିଟାଇଜର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ସୁଷମା ସାହୁ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସାମଲଠାରେ ଥିବା ପାତାଳୀ ଶ୍ରୀକ୍ଷେତ୍ରରୁ ବାହାରିଲା ନବାନ୍ନ ନେଇ ନିର୍ଦ୍ଧାରିତ ଲଗ୍ନ ସମୟ। ଜିଲ୍ଲାର ବରିଷ୍ଠ ପଣ୍ଡିତ ମଣ୍ଡଳୀଙ୍କ ଦ୍ୱାରା ପାତାଳୀ ମଣ୍ଡପଠାରେ ନବାନ୍ନ ସମୟ ଧାର୍ଯ୍ୟ କରାଯାଇଥିଲା। କୋଭିଡ କଟକଣା ଅନୁଯାୟୀ କାର୍ଯ୍ୟକ୍ରମ କରାଯାଇଥିଲା। ଜୟପୁରରେ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ମାମଲା, ଜଣକୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଖଡ଼ିଗୁଡ଼ା ଗାଁ ଥାନା ଅନ୍ତର୍ଗତ ସୁରିପତର ଗ୍ରାମର ହେମନ୍ତ ନାୟକ। ନାବାଳିକାକୁ ଅପହରଣ ହୋଇଥିବା ନେଇ ନାବାଳିକା ମା ଗତ 29 ତାରିଖରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ କରି ହେମନ୍ତ ନାୟକକୁ ଗିରଫ କରିଛି ପୋଲିସ। ତେବେ ଅଭିଯୁକ୍ତର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଥିବା ଟାଉନ ଥାନା ଅବକାରୀ ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ କହିଛନ୍ତି। MS Swaminathan research foundation ପକ୍ଷରୁ ପୋଷଣ ମାନ ଜନସଚେତନ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମ ସହିତ 2 ଦିନିଆ ଆବାସିକ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଭରତଚନ୍ଦ୍ର ନାଥ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 45 ଜଣ ଚାଷୀଙ୍କୁ ସଚେତନ କରିଥିଲେ ଅତିଥି। ପୋଷଣ ଅଭାବର ଏବଂ ତାର ନିରାକରଣ ଉପରେ ଆଲୋଚନା କରାଯାଇଥିଲା। କାର୍ତ୍ତିକ ଲେଙ୍କା ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ ତରଫରୁ ଏହି ପୋଷଣ ମାସର ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ଏହା ସହିତ ପ୍ରଶାନ୍ତ ପରିଡ଼ା ପୋଷଣ ବଗିଚାର ପ୍ରଣାଳୀ ଉପରେ ଆଲୋକପାତ କରିଥିଲେ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାଧାଗୋବିନ୍ଦ ଫାଉଣ୍ଡେସନ ପକ୍ଷରୁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଅଭିନବ ପ୍ରୟାସ କରିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବିଭିନ୍ନ ଦୁର୍ଗମ ପଞ୍ଚାୟତରେ ଏକ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ସପ୍ତାହର ବିଭିନ୍ନ ଦିନ ମାନଙ୍କରେ ଡାକ୍ତରମାନେ ରହି ବିଭିନ୍ନ ଗ୍ରାମରେ ସ୍ୱାସ୍ଥ୍ୟ ସେବା ଯୋଗାଇବେ। ଅନୁଷ୍ଠାନର ଏଭଳି ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ମଦ କାଉଣ୍ଟରକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମହିଳା। କେନ୍ଦୁଝର ଜିଲ୍ଲା ଯୋଡ଼ା କୋନ୍ନହୁଣ୍ଡୁଳା ଗ୍ରାମରେ ଖୋଲିବାକୁ ମିଳିଛି ମଦ କାଉଣ୍ଟର। ପୁରାତନ ମନ୍ଦିର ନିକଟ ରାସ୍ତାକଡ଼ରେ ଏହି ମଦ ଦୋକାନ ଖୋଲୁଥିବାରୁ ଏହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମନ୍ଦିର ପୂଜକମାନେ ଆର୍ଥିକ ସହାୟତା ଦାବିରେ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି। କରୋନା କଟକଣା ଯୋଗୁଁ ପୂଜକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁଚିଣ୍ଡା ବିଜେପି ପକ୍ଷରୁ ପଞ୍ଚାୟତ ଘେରାଉ ଅଭିଯାନ। ଚାଇଁସର ପଞ୍ଚାୟତ ଘେରାଉ, ଯୋଗ୍ୟ ହିତାଧିକାରୀଙ୍କ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇବା ପାଇଁ ଦାବି ହେଉଛି। ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଭୂମିହୀନକୁ 4 ଡିସମିଲ ଘରଡିହ ଜାଗା ଯୋଗାଇବା ଆଦି ଦାବି ହୋଇଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏ ଅବସରରେ କୁଚିଣ୍ଡା ପୂର୍ବତନ ବିଧାୟକ ରବିନାରାୟଣ ନାୟକ, ଜିଲ୍ଲା ପରିଷଦ ମମତା ପଟେଲ, ଚିତ୍ତରଞ୍ଜନ ଭୋଇ, ମହେଶ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। କୁଚିଣ୍ଡା ଉପଖଣ୍ଡ ମହୁଲପାଲି ଥାନା ଅନ୍ତର୍ଗତ ମହାପାତ୍ର ବଲଣ୍ଡା ଗ୍ରାମର ରୋହିଦାସ ପଡ଼ାଠାରେ ସଚେତନ ଜାଗରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭା କୁଚିଣ୍ଡା ବ୍ଲକ ଉପସଭାପତି ସୁରେଶ ମେହେରଙ୍କ ସଭାପତିରେ ଅନୁଷ୍ଠିତ ହୋଇଥିଲା। କୁସଂସ୍କାର ଦୂର କରିବା ଏବଂ ସମାଜରୁ ନିଶା ସେବନକୁ ଦୂର କରିବା ପାଇଁ ରବିଦାସ ସମାଜ ଲୋକଙ୍କୁ ସଚେତନ କରାଇଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ତହସିଲ କାର୍ଯ୍ୟାଳୟ ପକ୍ଷରୁ 2 ଜଣ କର୍ମଚାରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ତହସିଲଦାର କ୍ଷୀରୋଦ କୁମାର ପଣ୍ଡାଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ସୁପରଭାଇଜର ସାଧୁଚରଣ ସିଂ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ରଘୁନାଥ ବାରିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଖରସଲମାଲ ଗ୍ରାମ ପଞ୍ଚାୟତରେ ବର୍ଷା ଅଭାବ ଯୋଗୁଁ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାରେ ଲାଗିଛି।
ସ୍ୱାଭାବିକଠାରୁ ଅତି କମ୍ ବର୍ଷା ଯୋଗୁଁ ରୁଆ ବେଷଣ କାର୍ଯ୍ୟ ହୋଇପାରୁନାହିଁ। ଅନେକ ଜମିରେ ରୋଗପୋକ ଲାଗିଗଲେଣି। ଖସନମାଲ ଗ୍ରାମ ପଞ୍ଚାୟତ ଗ୍ରାମବାସୀ ଉପଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କୁ ଭେଟି ଖସନଲାଲ ପଞ୍ଚାୟତକୁ ମରୁଡ଼ି ଘୋଷଣା କରିବାକୁ ଦାବି କରିଛନ୍ତି। ଏଥିରେ ଦାବିପତ୍ର ପ୍ରଦାନ କରିଛନ୍ତି। କୁଚିଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଅଟଳ ଟିଙ୍କରିଂ ଲାବୋରେଟୋରୀ ଉଦ୍ଘାଟନ ହୋଇଯାଇଛି। ଏହାକୁ ତହସିଲଦାର ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଏବିଓ, ବିଡିଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିଥିମାନେ ଲ୍ୟାବକୁ ଯାଇ ସମସ୍ତ ଉପକରଣଗୁଡ଼ିକୁ ଦେଖିଥିଲେ। ଶିଶୁମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନବୀକୃତ ମୋ ସରକାର ସେଲ୍ ଉଦ୍ଘାଟିତ ହୋଇଛି। କେନ୍ଦୁଝର ଜିଲ୍ଲାପାଳ ଏହି ସେଲ୍କୁ ଉଦ୍ଘାଟନ କରିଛନ୍ତି। ପୂର୍ବରୁ ଜିଲ୍ଲାର ସମସ୍ତ ବିଭାଗରେ ମୋ ସରକାର ଲାଗୁ ହୋଇଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହାର ପୁନଃ ନବୀକରଣ କକ୍ଷ ନିର୍ମାଣ କରାଯାଇଛି। ଏହି ସେଲ୍ରେ ଜିଲ୍ଲାର ବିଭିନ୍ନ ବିଭାଗ ଦ୍ୱାରା ହେଉଥିବା କାର୍ଯ୍ୟର ଲୋକଙ୍କ ନିକଟରେ ପ୍ରତିକ୍ରିୟା ନିଆଯିବ। ଏହି ଆଧାରରେ ସମସ୍ତ କାର୍ଯ୍ୟର ପୁନଃମୂଲ୍ୟାୟନ ହେବ। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିନିତା ଗ୍ରାମ ପଞ୍ଚାୟତରେ ପୁଣି ଜଙ୍ଗଲରୁ ବଣିଆ ହାତୀପଲ ଆସି ଧାନ ଫସଲ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। 2 ଦିନ ହେବ ବଣ ହାତୀ ଏହି ଗ୍ରାମ ଛାଡ଼ି ଯାଉନାହାନ୍ତି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ହାତୀ ଘଉଡ଼ାଇବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। କୋରାପୁଟ ଜିଲ୍ଲା ବେପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଦା ପଞ୍ଚାୟତ ଝିମିଲିଗୁଡ଼ାଠାରେ ମାଛ ଚାଷୀଙ୍କ ନିମନ୍ତେ ଉନ୍ନତମାନର ମାଛ ଯାଆଁଳା ବଣ୍ଟନ କରାଯାଇଛି। ସମନ୍ୱିତ କୃଷି ପ୍ରଣାଳୀ ପ୍ରକଳ୍ପ ସହାୟତାରେ ଏହା ବଣ୍ଟନ କରାଯାଇଛି। ବେପାରୀଗୁଡ଼ା ବ୍ଲକର ମାଠପଡ଼ା, ବୋରାଗୁଡ଼ା, ଚନ୍ଦ୍ରପଡ଼ା ଏବଂ କେନ୍ଦୁଗୁଡ଼ା ପଞ୍ଚାୟତର 114ଟି ପୋଖରୀ ପାଇଁ ଯାଆଁଳା ବଣ୍ଟନ କରାଯାଇଛି। ସେଥିମଧ୍ୟରୁ 100ଟି ବ୍ୟକ୍ତିଗତ ପୋଖରୀ ଏବଂ 14ଟି ଗୋଷ୍ଠୀଭିତ୍ତିକ ପୋଖରୀ ରହିଛି। ଚାଷୀଙ୍କ ପୂର୍ବରୁ ତାଲିମ ଦିଆଯାଇଥିବା ବେଳେ ଏବେ ଜୀବନ ଜୀବିକା ଓ ପୋଷଣ ନିମନ୍ତେ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଏନେଇ ସ୍ୱାମୀନାଥନ ଫାଉଣ୍ଡେସନ ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମ ଫାଉଣ୍ଡେସନର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପରିସରରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଏବଂ ପ୍ରକଳ୍ପ ନିର୍ଦ୍ଦେଶିକା ବବିତା ରାଣୀ ଦଳବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବୌଦ୍ଧ ଏନ୍ଏସିର କାର୍ଯ୍ୟକର୍ତ୍ତା କର୍ମଚାରୀମାନଙ୍କ ବିଧାୟକଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କେନ୍ଦ୍ରାପଡ଼ା ଚାନ୍ଦୋଲ ପଞ୍ଚାୟତରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ କରାଯାଇଥିବା ଏମ୍ବିକେ ପଦବୀ ଚୟନ ପ୍ରକ୍ରିୟାରେ ପକ୍ଷପାତିତା ଅଭିଯୋଗ ହୋଇଛି। ଏ ଅଭିଯୋଗ ଆଣିଛନ୍ତି ଖୋଦ୍ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ସରୋଜିନୀ ମଲ୍ଲିକ। ସରୋଜିନୀ ଜଣେ ପଛୁଆ ବର୍ଗର ମହିଳା। ଦୀର୍ଘବର୍ଷ ହେବ ସେ ଆଞ୍ଚଳିକ ସଂଘର ସମ୍ପାଦିକା ଭାବେ କାର୍ଯ୍ୟରତ ଅଛନ୍ତି। ଅଗ୍ରାଧିକାର ଓ ମାର୍କ ଭିତ୍ତିରେ ସେ ସମସ୍ତଙ୍କଠାରୁ ଆଗରେ ରହିଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ଚୟନ କମିଟି ପକ୍ଷରୁ ତାଙ୍କୁ ବାଦ୍ ଦେବା ନେଇ ସେ ଡରାବେସି ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୁନଃଚୟନ ପ୍ରକ୍ରିୟା ପାଇଁ ସେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଟୁବିଡୋହା ଗ୍ରାମରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ ନେଇ ଗ୍ରାମର ସ୍ୱାଧୀନ ସ୍ୱାଇଁଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସ୍ୱାଧୀନ ପାଖ କେନାଲରେ ଘରକୁ ଫେରୁଥିବା ସମୟରେ ବଡ଼ବାପାଙ୍କ ସମେତ ତାଙ୍କର ଦୁଇ ପୁଅ ଆକ୍ରମଣ କରିଥିଲେ। ଏଣୁ ସ୍ୱାଧୀନଙ୍କ ବାପା ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ୱାଧୀନଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସାନଶାସନ ପଞ୍ଚାୟତ ଅନ୍ତର୍ଗତ ବାହାଦୁରନଗର ହରିଜନ ସାହିରେ ଘଣ୍ଟେଶ୍ୱର ଜେନାଙ୍କୁ ମିଳିଲା ସହାୟତା। ଗତ 26 ତାରିଖରେ ନିଜ ଲାଗି ତାଙ୍କ ଘରଟି ସମ୍ପୂର୍ଣ୍ଣ ନିଆଁ ଲାଗି ତାଙ୍କ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏ ଖବର ପାଇ ଉଦ୍ୟମ ଫାଉଣ୍ଡେସନ ପକ୍ଷରୁ ପରିବାରକୁ ସହାୟତା କରାଯାଇଥିଲା। ଅଗ୍ନିବିପନ୍ନ ପରିବାରକୁ ସମବେଦନା ଦେବା ସହ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏଥିରେ ସଂଗଠନ ସଦସ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଫିଏଟ୍ ଲକ୍ସ କ୍ଲବ ଓ ବାଲେଶ୍ୱର ଲାୟନ୍ସ I hospital ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଓ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଛି। ଅଯୋଧ୍ୟା ହାଇସ୍କୁଲ ପଡ଼ିଆଠାରେ ମାଗଣା ଚକ୍ଷୁ ଓ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଡାକ୍ତର ସାମନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଶିବିରରେ ଆଖପାଖ ଅଞ୍ଚଳରୁ 150ରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ ଯୋଗଦେଇ ଚକ୍ଷୁ ପରୀକ୍ଷା କରିଥିଲେ। ଲୋକଙ୍କ ଆବଶ୍ୟକ ସ୍ଥଳେ ଔଷଧପତ୍ର ଯୋଗାଇ ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 42 ଜଣଙ୍କର ମୋତିଆବିନ୍ଦୁ ଅପରେସନ ବାଲେଶ୍ୱରରେ କରାଯିବ ବୋଲି ସ୍ଥିର ହୋଇଥିଲା। ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଓର୍ମାସ ସଂସ୍ଥା ତରଫରୁ ମହିଳାମାନଙ୍କୁ ରୋଜଗାରରେ ସ୍ୱାବଲମ୍ବୀ କରିବା ପାଇଁ ମେସିନ୍ ପ୍ରଦାନ କରାଯାଇଛି।
ବାଲେଶ୍ୱର ଓର୍ମାସ ସଂସ୍ଥା ପକ୍ଷରୁ ମହିଳା ଗୋଷ୍ଠୀଙ୍କୁ 3ଟି ମେସିନ୍ ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। ଓର୍ମାସର ସିଓ ଜିତେନ୍ଦ୍ର କୁମାର ବିଶ୍ୱାଳ ଏହି ମହିଳା ସହାୟକ ଗୋଷ୍ଠୀର 30ରୁ ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ରହିଥିଲେ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଲରମ୍ଭା କଲେଜରେ କଲେଜ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପଦ୍ମଲୋଚନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଅରବିନ୍ଦ ମହାପାତ୍ର ଯୋଗ ଦେଇଥିଲେ। ସେହିପରି ମୁଖ୍ୟବକ୍ତା ଭାବେ ଅଖିଳ ବିଶ୍ୱାଳ, କଲେଜ ଅଧ୍ୟକ୍ଷ ପ୍ରମୋଦ କୁମାର ଭୋଇ, ବରିଷ୍ଠ ଅଧ୍ୟାପିକା ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକ କଅଁସଠାରେ ମଧୁବନ ସରକାରୀ ଉଚ୍ଚ ବିଦ୍ୟାଳୟର ଚତୁର୍ଥ କର୍ମଚାରୀ ଅତୁଳ ସେଠୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ସଭା। ଏଥିରେ ସମାଜସେବୀ ଦେବାଶିଷ ପାତ୍ର ମୁଖ୍ୟ ଅତିଥି ଭାବେ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପାଝର ଗ୍ରାମରେ ଅଘଟଣ। ଭାଳୁ ଆକ୍ରମଣରେ ଗାଈ ଚରାଳି ଆହତ ହୋଇଛନ୍ତି। ଆହତ ଜଣକ ହେଲେ ଦୁର୍ଲଭ ମହନ୍ତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପକଣ୍ଠ ମେଡିକାଲକୁ କୋଭିଡ ଟିକା ନେବା ପାଇଁ ଆସି ହନ୍ତସନ୍ତ ହେଉଛନ୍ତି ଲୋକ। ମେଡିକାଲ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ରାତି 4ଟାରୁ ଲୋକମାନେ ଟିକା ନେବା ପାଇଁ ଏଠାରେ ଭିଡ଼ ଜମାଇଥିଲେ। ହେଲେ ସକାଳେ 9ଟା ବେଳକୁ କର୍ମଚାରୀ ଆସି ଟିକା ଦିଆଯିବ ନାହିଁ ବୋଲି କହିଥିଲେ, ଯାହାଫଳରେ ଉତ୍ତେଜନା ଦେଖାଦେଇଥିଲା। ଲୋକମାନେ ଟିକା ନ ପାଇ ନିରାଶ ହୋଇ ଫେରିଥିଲେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କାଣ୍ଡବା ଇଟୁଆରୁ 10 କିଲୋମିଟର ଗ୍ରାମ ଉନ୍ନୟନ ବିଭାଗ ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। ରାସ୍ତାରେ ଖାଲଖମା ସୃଷ୍ଟି ହୋଇ ଆଣ୍ଠୁଏ ପାଣି ଜମି ରହୁଛି। ରାସ୍ତା ଖରାପ ଯୋଗୁଁ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 2011 ମସିହାଠାରେ ଏଠାରେ ସ୍ଥାୟୀ ପିଚୁ ରାସ୍ତା ନିର୍ମାଣ ହୋଇଥିଲା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ନିଶଣୀ ପଞ୍ଚାୟତରେ ଆବାସ ଯୋଜନାରେ ଲାଞ୍ଚ ମଗାଯାଇଥିବା ଅଭିଯୋଗ ହୋଇଛି। ଆବାସ ଯୋଜନା ତାଲିକାରେ ନାମ ଥିବା ହିତାଧିକାରୀଙ୍କଠାରୁ 10,000 ଟଙ୍କା ଲାଞ୍ଚ ମଗାଯାଉଥିବା ଅଭିଯୋଗ ହୋଇଛି। ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଟଙ୍କା ନଦେଲେ ହିତାଧିକାରୀଙ୍କ ନାମ ତାଲିକାରୁ କାଟିଦେବେ ବୋଲି ଧମକ ଦେଉଛନ୍ତି। ଏନେଇ 40ରୁ ଅଧିକ ହିତାଧିକାରୀ ବ୍ଲକ ବିଡିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ନିମାଣି ପଞ୍ଚାୟତର ମହିଳା ଓ ପୁରୁଷ ବ୍ଲକ କାର୍ଯ୍ୟାଳୟକୁ ଆସି ଅଭିଯୋଗ ପତ୍ର ଦେବା ସହ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସାଲିସାହିଠାରେ 1972 ମସିହାରେ ନିର୍ମାଣ କରାଯାଇଥିବା ପମ୍ପ ହାଉସ୍ ରକ୍ଷଣାବେକ୍ଷଣ ଅଭାବରୁ ଭୁଶୁଡ଼ି ପଡ଼ିଛି। ଖଳିସାହି ପଞ୍ଚାୟତର 3ଟି ଗାଁକୁ ଜଳଯୋଗାଣ ପାଇଁ ଏହି ପମ୍ପ ହାଉସ୍ ନିର୍ମାଣ କରାଯାଇଥିଲା। ପମ୍ପ ହାଉସ୍ ଭାଙ୍ଗି ମାଟିରେ ମିଶିଯାଇଛି। ପଞ୍ଚାୟତର 4ଟି ଗାଁକୁ ପାନୀୟ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଫଳରେ ପଞ୍ଚାୟତର 3ଟି ଗାଁରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ତୁରନ୍ତ ନୂତନ ପମ୍ପ ହାଉସ୍ ନିର୍ମାଣ ସହ ଖାଲିସାହି ପଞ୍ଚାୟତରେ ଜଳଯୋଗାଣ ବ୍ୟବସ୍ଥା ସ୍ୱାଭାବିକ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ନିକଟରେ ଏକ ବିରାଟ ଗଛ ଭାଙ୍ଗି ଫାଷ୍ଟଫୁଡ୍ ଦୋକାନ ଉପରେ ପଡ଼ିଥିଲା। ଅଳ୍ପକେ ବର୍ତ୍ତିଥିଲେ ଦୋକାନୀ। ଜୀ ଓଡ଼ିଶାର ଖବର ପ୍ରସାରଣ ପରେ ହେଲା ରାସ୍ତା ମରାମତି। ନୟାଗଡ଼ ଦଶପଲ୍ଲା ପଙ୍କାଳସାହି ନିକଟରେ ଦଶପଲ୍ଲାରୁ ଭଞ୍ଜନଗରକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥର ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିଲା। ଫଳରେ ଯାନବାହନ ଚଳାଚଳ ସମସ୍ୟା ଉପୁଜିଥିଲା। ଏଥିରେ ଗତ 25 ତାରିଖରେ ଜୀ ଓଡ଼ିଶାରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ତରବରିଆ ଭାବେ ଖାଲଗୁଡ଼ିକରେ ଡଷ୍ଟ ଗୁଣ୍ଡ ପକାଇ ରାସ୍ତା ମରାମତି କରାଯାଉଛି। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ କରୋନା ଟିକା ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଥମ ଦିନରେ ସହରାଞ୍ଚଳ ଓ ବିଭିନ୍ନ ବିଦ୍ୟାଳୟରୁ ମୋଟ 30 ଜଣଙ୍କୁ ଟିକା ଦିଆଯାଇଛି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି ଶିକ୍ଷକ ମନୋଜ କୁମାର ସେଠୀ। ବକେୟା ଦରମା ପ୍ରଦାନ ସହିତ ବେଆଇନ ବଦଳିକୁ ବାତିଲ କରିବା ଦାବିରେ ସେ ଅନଶନରେ ବସିଛନ୍ତି। 2013 ମସିହାରେ ମନୋଜ ସେଠୀଙ୍କ ବିରୋଧରେ ଅର୍ଥ ହେରଫେର ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଅଦାଲତ ତାଙ୍କୁ ନିର୍ଦ୍ଦୋଷ ଘୋଷଣା କରିବା ସହିତ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ତାଙ୍କ ଦୂର ସ୍ଥାନକୁ ବଦଳି କରିବା ସହିତ 8 ବର୍ଷ ହେବ ଦରମା ମିଳିନାହିଁ। ଏନେଇ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଓ ଅନଶନରେ ବସିଛନ୍ତି। ଯାଜପୁର ଜିଲ୍ଲା ବରୁଣେଶ୍ୱର ମହାବିଦ୍ୟାଳୟରେ ପରିସରରେ ପୁରାତନ ଛାତ୍ର ସଂଗଠନର ସଂସଦର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୋ କଲେଜ ମାଧ୍ୟମରେ କିଭଳି ମହାବିଦ୍ୟାଳୟକୁ ଉନ୍ନତି କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଥିଲା। କଲେଜରେ ନୂତନ ଅଧ୍ୟକ୍ଷ ଭାବେ ବଟକୃଷ୍ଣ ମହାପାତ୍ର ଯୋଗ ଦେଇଥିବାରୁ ପୁରାତନ ଛାତ୍ର ସଂସଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ମହାବିଦ୍ୟାଳୟ ପରିସରରେ ଏକ ଗଣେଶ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ପାରାଦୀପରେ ଟ୍ରକ୍ ମାଲିକ ସଂଘର ମିଳିତ ସମନ୍ୱୟ ସମିତି ଜେସିସି ତରଫରୁ ଦିଆଯାଇଥିବା ଧାରଣା ପ୍ରତ୍ୟାହାର କରାଯାଇଛି। ଉଭୟ ସଡ଼କ ପଥ ଓ ରେଳପଥରେ ଯୋଗ ରିଫାଇନ୍କୁ ଉତ୍ପାଦିତ ପଟକେକ୍ ପରିବହନ କରାଯିବା ପାଇଁ ନିଷ୍ପତ୍ତି ନେବା ପରେ ଧାରଣାରୁ ପ୍ରତ୍ୟାହୃତ ହୋଇଛନ୍ତି। ଆସନ୍ତା 2 ମାସ ପରେ ଟ୍ରକ୍ ଯୋଗେ ପେଟ୍ରୋକୋକ୍ ପରିବହନ କରାଯିବ ଲିଖିତ ପ୍ରତିଶ୍ରୁତି ଦେବା ପରେ ଟ୍ରକ୍ ମାଲିକ ସଂଘ ତୃତୀୟ ଦିନରେ ଧାରଣା ପ୍ରତ୍ୟାହାର କରିଥିଲେ। ଭଣ୍ଡାରୀପୋଖରୀ ବ୍ଲକରେ କିଛି ଦିନ ହେବ ପ୍ରାୟ ଅଚଳାବସ୍ଥା ଦେଖାଦେଇଛି। ନୂତନ ବିଡିଓ କାର୍ଯ୍ୟ ଯୋଗ ଦେବାଠାରୁ କିଛିଟା ଆବଶ୍ୟକ ପରିଲକ୍ଷିତ ହୋଇଛି। ଅଭିଯୋଗ ନେଇ ଜନସାଧାରଣ ମାନସ ମାନେ ବ୍ଲକ କାର୍ଯ୍ୟାଳୟରେ ଆସି ବାରମ୍ବାର ନିରାଶ ହୋଇ ଫେରିଥିବା ଜଣାପଡ଼ିଛି। ବ୍ଲକରେ କାର୍ଯ୍ୟାଳୟରେ ବିଡିଓ ଉପସ୍ଥିତ ରହିନଥିବାରୁ ଅଭିଯୋଗ ହେଉଛି। କେନ୍ଦୁଝର ଜିଲ୍ଲାର ବାଂଶପାଳରେ ଥିବା ଶ୍ରୀ ମେଡିକାଲ ପ୍ଲାଣ୍ଟର ତେଲ ଟାଙ୍କିରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଶ୍ରମିକ। ସକାଳୁ ହଠାତ୍ ପ୍ଲାଣ୍ଟରେ ଥିବା ଏକ ତେଲ ଟାଙ୍କିରେ ନିଆଁ ଲାଗିଯାଇଥିଲା। ସେଠାରେ କାମ କରୁଥିବା ଶ୍ରମିକମାନେ ଦୌଡ଼ି ପଳାଇଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିଏସ୍ଏସ୍ ହାଇସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟରେ ସ୍ଥାୟୀ ପ୍ରଧାନ ଶିକ୍ଷକ ନଥିବାରୁ ବିଭିନ୍ନ ସମସ୍ୟା ଦେଖାଦେଉଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ୱଚ୍ଛତାରିତା ମନୋବୃତ୍ତି ଯୋଗୁଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରେ ବିଶିଷ୍ଟ କଳାକାର ତଥା ଚଣ୍ଡିଗାଁ ହାଇସ୍କୁଲର କାର୍ଯ୍ୟରତ ପିଅନ ପ୍ରଫୁଲ୍ଲ ପଣ୍ଡାଙ୍କର ଦେହାନ୍ତ ହୋଇଛି। 52 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଏନେଇ କଳାକାର ମହଲରେ ଶୋକର ଛାୟା ଦେଖାଦେଇଛି। ଟ୍ରେନ୍ରେ କଟି ଯୁବକ ଗୁରୁତର। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ହେଲେ ଭଦ୍ରକ ଜିଲ୍ଲା ସନ୍ତିଆ ନୀଳକଣ୍ଠପୁରର ଜିତେନ୍ଦ୍ର ସିଂ। ଦୀର୍ଘମାସ ବିତି ଯାଇଥିଲେ ମଧ୍ୟ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଗ୍ରାମ ନନ୍ଦୀପୁର ପଞ୍ଚାୟତ ଅଫିସରେ ନିଆଁ ଲାଗିବା ଘଟଣା ଅଦ୍ୟାବଧି କୌଣସି ସୁରାକ ମିଳିପାରିନାହିଁ। ଏ ପଞ୍ଚାୟତରେ ପ୍ରଥମେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ କଂଗ୍ରେସ। ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେବା ପରେ ପଞ୍ଚାୟତ ଅଫିସରେ ନିଆଁ ଲାଗି ସମସ୍ତ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଏ ଅଗ୍ନିକାଣ୍ଡ ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରି କଂଗ୍ରେସ ପକ୍ଷରୁ ବାରମ୍ବାର ତଦନ୍ତ ପାଇଁ ଦାବି କରାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଏହାର ପ୍ରତିବାଦ କରି ଦଶରଥପୁର ବ୍ଲକ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରି ଘଟଣାର ସିବିଆଇ ତଦନ୍ତ ଦାବି କରିଛି। ଯାଜପୁର ସଂସ୍କୃତି ଭବନ ପରିସରରେ ଫିକି ଓଡ଼ିଶା ପକ୍ଷରୁ ମହିଳା ଉଦ୍ୟୋଗୀମାନଙ୍କର ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ମୁଖ୍ୟାଳୟରେ ଏକ କୋର୍ଟ ସ୍ଥାପନ ପାଇଁ ଦାବି ହୋଇଛି। ଦୀର୍ଘଦିନ ହେବ ପାଟଣା ଅଞ୍ଚଳବାସୀ ଏକ ଜେଏମ୍ଏଫ୍ସି କୋର୍ଟ ନିମନ୍ତେ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ସମସ୍ତ ଅଛି 150 ଖବରକୁ ରଖୁଛୁ। ନମସ୍କାର।